ବଲାଙ୍ଗିର ଜିଲ୍ଲାରେ ଚାଞ୍ଚଲ୍ୟ। ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା କଲ୍ୟାଣ ମଣ୍ଡପର ଝରକା ଗ୍ରିଲ୍ ଚୋରି କରୁଥିବା ଅଭିଯୋଗରେ ମିଥୁନ ସାଣ୍ଟ, ବୟସ 27କୁ ଆଗଲପୁର ପୋଲିସ ଗିରଫ କରିଛି। ସୂଚନା ଅନୁସାରେ, ମିଥୁନ ସାଣ୍ଟ କଲ୍ୟାଣ ମଣ୍ଡପର ସ୍କାଇଲାଇଟ୍ ଭାଙ୍ଗି ଝରକା ଗ୍ରିଲ୍ ଚୋରି କରୁଥିବା ଉଦ୍ୟମ ବେଳେ ଆଗଲପୁର ପୋଲିସ ହାତରେ ଧରା ପଡ଼ିଥିଲା। ତେବେ ଆଗଲପୁର ପୋଲିସ PS number 8825ରେ ଏକ ମାମଲା ରୁଜୁ କରି କୋର୍ଟକୁ ଫରୱାର୍ଡ କରିଥିବା ଆଗଲପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।